ହ୍ୟାଲୋ ଗାଇସ୍, ଏବେ ବର୍ତ୍ତମାନ ରାତି ପାଇନି, ଫିର୍ ବି ମୁଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି। Good morning. ତ ଏବେ 4ଟା, 4:30 ହେଇଛି, 4:30 ହେଇଛି। ତ ଆମେ ବାହାରିଲୁ ଏବେ ସମସ୍ତେ ପୁରୀ। ତ ଚାଲନ୍ତୁ, ବହୁତ ଦିନ ପରେ ସ୍ୱପ୍ନ ସତ ହେଇଛି, ଚାଲନ୍ତୁ ଏବେ ଯିବା। ଆମେ ସବୁ ବାହାରିଲୁ।
ରାତି 4ଟାରେ ଶୀତ ଅଛି।
ଆମେ ଯାଉଛୁ ଏବେ ପୁରୀ। ନା ପାଇଁ ଇଆଡ଼େ ଶୀତ ନାହିଁ, ଇଆଡ଼େ ବିଶ୍ୱାସ କରେ ଜମା ବି ଶୀତ ନାହିଁ। କିନ୍ତୁ ଆମ ଗାଁ ଆଡ଼େ ପ୍ରବଳ ଶୀତ। ଆମ ଭାଉଜ ଫୋନ୍ କରିକି କହୁଥିଲେ ଶୀତ ପ୍ରବଳ। ଆମେ ଖାଲି ଯାଉଛୁ ଏବେ ଗାଡ଼ିରେ ବସିକି ଯିବୁ ବୋଲି, ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଇଛି। ଇଏ ତ ଜମା ବି ପିନ୍ଧିନି। ଆମେ ଲିଟି ଦେଖୁନା, ସେ ଛୁଆ ବି ପିନ୍ଧିନି। ସମସ୍ତେ ଆସୁଛନ୍ତି ପଛରେ, ଆମେ ଯାଉଛୁ ଜଲ୍ଦି ଜଲ୍ଦି। ଟାଇମ୍ ଏବେ 4:30 ହେଲା। ଚାଲ ଚାଲ, ଜଲ୍ଦି ଚାଲ ଜଲ୍ଦି। ଥଣ୍ଡା ଜ୍ୱର ସମସ୍ତେ ଏଇଥିରେ ଧାଇଁଛନ୍ତି ପୁରୀ। ଟିକେ ଆଉ ଟିକେ, ଆଉ ଟିକେ ଚାଲେ। ଗାଲରୁ କି ଚାଲି। Going to Puri. ଥଣ୍ଡା ଜ୍ୱର ସମସ୍ତଙ୍କୁ ବେମାର ଘଟିଛି, ସମସ୍ତେ ଯାଉଛନ୍ତି ଏଥିରେ ପୁରୀ। 3:35, ଏ ସରି, 4:35 ହେଲାଣି। ଚାଲନ୍ତୁ ଏବେ। ଦେଖନ୍ତୁ କଟକ ମାର୍କେଟର ସୁନସାନ ଦୃଶ୍ୟ ରାତି। କେଦାରେଶ୍ୱରାୟ ନମ। ପ୍ରଭୁ ପ୍ରଭୁ, ଚାଲ, ପୁରା ସୁନସାନ ବାବା। ଏତେ ଥଣ୍ଡା ଲାଗୁଛି ମାନେ କହିବାର ନାହିଁ। ଫାଇନାଲି ଆମେ ପୁରୀ ଯାଉଛୁ। ମୁଁ ତ ବହୁତ ଖୁସି, କାହିଁକିନା ମୁଁ ଭାବିଥିଲି 6-7 ମାସ ତଳେ, 8 ମାସ ତଳେ ଭାବିଥିଲି ପୁରୀ ଯିବି ବୋଲି, କିନ୍ତୁ ମୋ ସ୍ୱପ୍ନ ସତ ହେଉଛି। Thank you, thank you, thank you Kalia ଠାକୁର। ମୁଁ କେମିତି ବସିଛି, କେମିତି ବସିଛି ନା। ଥଣ୍ଡା ଜ୍ୱର ଏତେ ହେଇଛି, ମୁଁ କ'ଣ କହିବି। ସେଥିରେ ବି ଯାଉଛି ପୁରୀ। ହଉ, ଠାକୁରଙ୍କ ଡୋରି ଲାଗିଲା ଯେତେବେଳେ ଯିବାକୁ ତ ପଡ଼ିବ। ଚାଲନ୍ତୁ ଏବେ ଯିବା, ଏଠି ବହୁତ ସାରା ମଜାମସ୍ତି ଏନ୍ଜୟ କରିବା। ତ ଆପଣ ବି ଭିଡ଼ିଓ ଦେଖନ୍ତୁ, ଆଗକୁ ବହୁତ ମଜାମସ୍ତି ହେବ। ଚାଲନ୍ତୁ।
ଥଣ୍ଡା ଲାଗୁନି? ତତେ ଥଣ୍ଡା ଲାଗିବନି, ପୁରୀ ଯାଉଛୁ ନା ସେଇଥିପାଇଁ। ଆମର ହାଲତ ପୁରା ଖରାପ ହେଇସାରିଲାଣି। ହାଲତ କି ହାଲତ ହେଇସାରିଲାଣି। ଏ ସତ୍ୟ, ଡୋରଟା ଟିକେ ଦେଇଦିଅ।
ଚନ୍ଦ୍ରଭାଗା, ଚନ୍ଦ୍ରଭାଗା, ସରି ସରି, ମୁଁ ତ କେବେ ଆସିନି ନା, ଫାର୍ଷ୍ଟ ଟାଇମ୍, ସେଇଥିପାଇଁ ଜାଣିନି। ତ ଚାଲନ୍ତୁ ଏବେ ଯିବା।
ରେଟ୍ରେ ପବନ ଖାଇ।
ଚାଲ।
ମୁଁ ଓହ୍ଲେଇ ପାରିବିନି, ମୁଁ ଓହ୍ଲେଇ ପାରିବିନି ନୂଆ।
ଚାଲ।
ଦେଖ, ସୂର୍ଯ୍ୟ ତ ବାହାରି ସାରିଲେଣି, ମୁଁ ଦେଖି ସାରିଲିଣି ଲାଇଟ୍ରେ।
ଚାଲ ଚାଲନ୍ତୁ ଏବେ ଯିବା। ଲହଡ଼ି କୋଉଠି ଭାଙ୍ଗିଆ, ଏଇଠି ନା କୋଉଠି? ୱା, ସୂର୍ଯ୍ୟ ଦେଖନ୍ତୁ ଉଦୟ ହେଇସାରିଲେଣି। ଆଉ ଚାଲନ୍ତୁ ଚାଲନ୍ତୁ, ବଢ଼ିଆ ଲାଗିଲା। ଫାଇନାଲି ମୁଁ ଚନ୍ଦ୍ରଭାଗାରେ ପହଞ୍ଚିଗଲି।
ଆଇଛ ଜ୍ୟାକେଟ୍ ଆଣିକି ମତେ କହିଲ।
କୋଉଠି? ଚାଲ।
ଫଟୋ ଉଠେଇବାକୁ ସିଆଡ଼େ ତାହେଲେ ପତ୍ର।
ଚାଲନ୍ତୁ ଯିବା ଏବେ ପାଖକୁ। ରହ। ଶୀତ ମାନେ ପ୍ରବଳ ଶୀତ ହେଉଛି, ବହୁତ ବଢ଼ିଆ ଲାଗୁଛି। ଫଟୋ ଉଠେଇବା। ଚାଲ ଚାଲ ଚାଲ।
ଜୋତା ଓଦା ହବ।
ୱାଓ, କି ସୁନ୍ଦର ଦେଖାଯାଉଛନ୍ତି ସୂର୍ଯ୍ୟ ଉଦୟ। ୱାଓ, ମସ୍ତ ଲାଗୁଛି। ଆଇରେ, କେତେ ଜୋରେ ସାଉଣ୍ଡ ହଉଛି। ସୂର୍ଯ୍ୟ ତ ଦେଖା ହିଁ ଯାଉନାହାନ୍ତି ଟୋଟାଲି, ମାନେ କ୍ୟାମେରାରେ ସୂର୍ଯ୍ୟ ଦେଖା ହିଁ ଯାଉନାହାନ୍ତି ଟୋଟାଲି। ଏକଦମ ଶୀତ।
ନା, ତୁ ହାତ ଧୋଇ ପାଣିକି ଯିବୁ ନା।
ତ ଜ୍ୱର ଏପଟ, ତାପରେ ମୋ ସାଙ୍ଗେ କଥାବାର୍ତ୍ତା ଆଉ।
ଏଠି ମାଉସୀ ଝିଆରୀ ବସିକି କ'ଣ ଚଲେଇଛନ୍ତି। ବଡ଼ ଲହଡ଼ିଟା ଆସୁଛି। ଆମର ସରିଲା ଚନ୍ଦ୍ରଭାଗାରେ ଚନ୍ଦ୍ର ଦର୍ଶନ ସରିଲା, ଏବେ ଯାଉଛୁ। ମାନେ ସୂର୍ଯ୍ୟ ଠିକ୍ସେ ଦେଖା ହିଁ ଯାଉନାହାନ୍ତି। ଚାଲନ୍ତୁ ଯିବା, ଯେଉଁ ଥଣ୍ଡା, ଓହୋ ହୋ ହୋ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଆମେ ଚନ୍ଦ୍ରଭାଗାରୁ ଆସିକି ଏବେ କୋଣାର୍କ ମନ୍ଦିର ଯାଉଛୁ ଦର୍ଶନ କରିବା ପାଇଁ। ଚାଲନ୍ତୁ। ହଁ, କୋଣାର୍କକୁ ଏଣ୍ଟ୍ରି ମାରୁଛୁ। ଚାଲ ଚାଲ, କୋଣାର୍କ ମନ୍ଦିରକୁ ଏଣ୍ଟ୍ରି କରୁଛୁ।
ଦି ଚାରି ଥର ବୋଧେ।
ମୁଁ କେବେ ଆସିନି, ପ୍ରଥମ ଥର ଆସିଲି। ୱାଓ, କି ସୁନ୍ଦର! ଏଇଠି କ'ଣ ପାଣି ରୁହେ? କାହିଁ ନାହିଁ ତ ପାଣି।
ସାରା ସୁଇମିଂ ପୁଲ ପା ଦେଖୁଛ ନା?
ପାଣି ନାହିଁ ପା। ସୁଇମିଂ ପୁଲ୍ କିନ୍ତୁ ପାଣି ନାହିଁ ଏଠି।
ଏଇଠି ଷ୍ଟାର୍ଟ କରିବି।
ସୋ ପାଣି ବହୁଛି, ସୁନ୍ଦର ସୁନ୍ଦର। ଅର୍କକ୍ଷେତ୍ର।
କଦଳୀ, ଦେଶୀ କଦଳୀ ଦେଖି ଆଣିବୁ।
ଫାଇନାଲି ଆମେ ପହଞ୍ଚିଗଲୁ। ଧୀରେ ଧୀରେ ଭିଡ଼ ହେଇଯାଉଛନ୍ତି ଲୋକମାନେ, ଧୀରେ ଧୀରେ ହେଇଯାଉଛନ୍ତି ଭିଡ଼। ଆଉ ଚାଲନ୍ତୁ ଏବେ ଯିବା। ମୁଁ ବହୁତ ଖୁସି, କାହିଁକିନା ମୁଁ କେବେ ଭାବିନଥିଲି ଆସିବି ବୋଲି, ତ ସେଇଥିପାଇଁ ଆସେ ମାମା ଖରା।
ଏଇ ମୁଁ କହୁଛି ଖାଇକିରି ଆଇଥାନ୍ତି।
ଲାଇନ୍ ଲଗେଇ ଛିଡ଼ା ହେଉଛନ୍ତି କ'ଣ?
ପଳେଇ ଆସ ନା ପୁଣି ଯାଉନା।
ଏରା କି ସିଷ୍ଟମ ବାପାଲି, କି ସିଷ୍ଟମ!
ବାବାଲି ଖୁସି, ବଢ଼ିଆ ଲାଗୁଛି। ଫାଇନାଲି ଆମେ ପହଞ୍ଚିଗଲୁ କୋଣାର୍କ ମନ୍ଦିରରେ। ଖାଲି ପଥର। ୱାହ, କି ସୁନ୍ଦର ହେଇଛି।
କୋଣାର୍କ ମନ୍ଦିରରେ ଭାରି କଟକଣା କଲେଣି।
ଆଉ ତୁ ଗୋଟେ ଜାଗାରେ
କାମ କର, ଏଇଟା ମତେ ଦିଅ, ମୁଁ
ଚାଲ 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 ଚାଲ। Oh my God.
ଏଇଟା ଆଗରୁ ନଥିଲା, ଏଇଟା ବନା ହେଇଛି। ମୁଁ ଧରିଛି, ଆସ।
ୱାଓ।
ଛୁଆଙ୍କୁ ସମ୍ଭାଳ।
ୱାଓ। ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ବୁଲିକି ଏବେ ଦେଖିବା, ପଛରେ ଫଟୋ ଫୁଟି ଉଠେଇବା। ଆଉ ୱାଓ, କି ସୁନ୍ଦର ହେଇଛି।
नाही, लोक बाहेर परत टाइम लागतो खरेदीला.
ୱାଓ। ଓହୋ, ଏଇଠାରୁ ଉପରକୁ ଚଢ଼ିବା ମନା।
ये करना ठीक है, पति पत्नी ठीक है, उस पर शरीर में रोग नहीं होगा और बच्चा भी पैदा होगा। बारात जा रही है, नीचे देखो, बारात जा रही है।
ଚାଲ। କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ବଢ଼ିଆ ଲାଗୁଛି। ବଢ଼ିଆ। ହଁ, ପଥରକୁ କାଟି କାଟିକା ନିଖୁଣ ଭାବରେ ତିଆରି କରିଛନ୍ତି ଆମର ଧରମା। ସରି, ତାଙ୍କ ବାପା ତିଆରି କରିଥିଲେ, ତାଙ୍କ 1200 ବଢ଼େଇ ତିଆରି କରିଥିଲେ। ସେଇଟା କି ମନ୍ଦିର? ଚାଲୁନ ଯିବା। ଏଇରା ବାଲି ସିମେଣ୍ଟ। ଏଇରା ଦେଖ, ଏଇରା କ'ଣ?
ଏଗୁଡ଼ା ମାନେ ପେଷ୍ଟ ମରା ହେଇଛି ନା, ପଥରଟା ଲାଗିବ କେମିତି?
ହଁ।
ଆଚ୍ଛା, ଏଇ ଗୋଟେ ଗୁମ୍ଫା ବେ, ଏଇଟା ଗୋଟେ ଗୁମ୍ଫାଟେ। ଦେଖିବା ଭିତରେ କ'ଣ ଅଛି। ଚାଲ ଚାଲ ଯିବା, ଦର୍ଶନ ହେଇଗଲା। କୋଣାର୍କ ମନ୍ଦିର ଦର୍ଶନ ସରିଲା। ଓହୋ, ଛିଙ୍କ, ଥଣ୍ଡା ପ୍ରବଳ, ସେଇଥିରେ ବୁଲିବାକୁ ଆସିଛୁ। ଆସ ପାପାନି। ବହୁତ ବଢ଼ିଆ ଲାଗୁଛି ବୁଲିକି। ଥଣ୍ଡା ହଉ କି ଜ୍ୱର ହଉ, ଅଧା ଜୀବନ ପଳଉ, କିନ୍ତୁ ବୁଲିବୁ। ଚାଲ ଏବେ ଯିବା। ସେମାନେ ଆସିନାହାନ୍ତି, ମୁଁ ଯାଉଛି ଏବେ ଭିଡ଼ିଓ ଫିଡ଼ିଓ ଦୁଇଟା ବନେଇବି ସେପଟରେ। ଆଉ ଖୁଡ଼ି ଆଉ ପାପାଲିରେ ସବୁ ବସିଛନ୍ତି ଏଠି। ଚାଲ, ବଢ଼ିଆ ଲାଗୁଛି। ମୁଁ କେବେ ଆସିନି ନା, ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟରେ ନିହାତି ଜଣାଇବେ, ହେଲା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଟା କିଣିଲି, ଭଲ ଲାଗୁଛି ନା? ଭଲ ତ ଲାଗିବ ନିହାତି, ମୁଁ କାହିଁକିନା ମୋର ଚଏସ୍। ସେମାନଙ୍କୁ ଅପେକ୍ଷା କରିଛି, ସେମାନେ ଆସିନାହାନ୍ତି, ତ ମୁଁ ତଳେ ଆସିକି ଛିଡ଼ା ହେଲି। ମୋ ଗୋଡ଼ କାଟିଲା ବୁଲି ବୁଲିକା। ତ ଏପଟେ ଯିଏ, ଏପଟେ ତ ଯିବୁନି, ସେପଟରେ ଯିବୁ। ଚାଲନ୍ତୁ ଏବେ ଯିବା ସେପଟରେ। ଆଉ ଥଣ୍ଡା ଏପର୍ଯ୍ୟନ୍ତ ପଡ଼ୁଛି, ଧାଇଁକି ପଳେଇବା। ଭୋକ ଲାଗିଲାଣି ଜୋରେ। ଏ ସବୁ ଲୁହା, କି ଥଣ୍ଡା ବି ଲୁହାଟା ବାପାର, ପ୍ରବଳ ଥଣ୍ଡା। ସେପଟେ ଭିତରେ ପଶିବ, ଏପଟେ ବାହାରିବ।
ତମେ ତ ପଳଉଛ ଯେ।
ସେ ଏକା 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 ଦିଲ୍ଲୀ ପାଇକି ସାରିଲେନି।
ମୁଁ କଣ କରିବି? ଗୋଟିଏ ତ ପେଟ ନୁହେଁ ନା, ଅଲଗା ଅଲଗା ସବୁ ପେଟ। ତମେ ପେଟକୁ ଏକ କରିଦବ, ଖାଲି ମଣିଷକୁ ଏକ କରିଦିଅ।
ଜଇଁ ଜଇଁ।
ଆମେ ବି ସମସ୍ତେ ଖାଇବାକୁ ଆସିଲୁ। ତ ସମସ୍ତଙ୍କୁ ଟିଫିନ୍ ମିଳିଗଲାଣି, କିନ୍ତୁ ମୋତେ ମିଳିନି, ସେଥିପାଇଁ ମୁଁ ସେ ଭିଡ଼ିଓ ବନାଉଛି।
ଆସିଗଲା ଖାଇବା। ପହଞ୍ଚିଗଲୁ ସମସ୍ତେ। ତ ଆମେ ଏବେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଚାଲନ୍ତୁ ଏବେ ଲହଡ଼ି ଭାଙ୍ଗିବା।
ଏଇ ସୁଇଚ ଖୋଲିବୁନି କି? ପଳେଇଲୁନି ହାଡ଼େ।
ରାତି 4ଟାରୁ ଉଠିକି ନିଦ
ମତେ ନିଦଟା ହେଇଯାଇଥିଲା।
ମୋତେ ବି ନିଦ ହେଇଯାଇଥିଲା।
ସେ ସୁଇଟର ଖୋଲିବନି ତା ସୁଇଟର।
ସକାଳୁ ଗାଧେଇବୁ। ଚାଲ ଯିବା ଆମେ, କ'ଣ ବସିବା, ସେ ଗାଡ଼ି ଲକ୍ କରିବା। ବହୁତ ଜୋରେ ଖରା ହେଲାଣି। ଆଉ ଏଇଠି ଆମ ବାହାରେ ଦେଖିବା ବାହାଘର। ଏଇଠି ଜଣଙ୍କର ନ୍ୟୁ କପଲ୍ ମ୍ୟାରେଜ୍ ହେଉଛି, ଦେଖନ୍ତୁ। ଚାଲ ଏବେ ଯିବା ଦେଖିବା, ଲହଡ଼ି ଭାଙ୍ଗିବା। ୱାଓ, କେତେ ସୁନ୍ଦର ହେଇଛି। ଅଛି। ମ୍ୟାରେଜ୍ ହେଉଛି, ସେଥିଲାଗି ଆଜି ବହୁତ ଲୋକ। କୁଆଡ଼େ ଗଲେ? ଏ ମା, ସିଏ ଶୋଇଲେଣି। ଚଢ଼ ଚଢ଼। କହି ଭାଇ ଆମର ଆସିକି। ଏ ମା, ୱାଓ, କେତେ ଲୋକ ସେଇଠି ଦେଖ ସେଇଠି। ୱାଓ! ପାପାଲି! ଏ ମା, କେତେ ବଡ଼! ଲାଗୁଛି। ଆମେ ଇଏ ତାଙ୍କର ବାଲ୍ଟି ଧରିକି କଣ ହଉଛି? କେମିତି ହଉଛି? ମା, ଏତେ ଜୋରରେ ଲହଡ଼ି ଆସୁଛି ଯେ ମୁଁ ଡରିକି ଯାଉନି, ମୋତେ ଡର ଲାଗୁଛି ଯିବା ପାଇଁ। ବହୁତ ଜୋରସେ ଲହଡ଼ି ଆସୁଛି। ମା! ହେ ଭଗବାନ, ମାନେ ବହୁତ ଜୋରରେ ଆସୁଛି ପାଣିଟା, ଲହଡ଼ି। ମା, ଦେଖନ୍ତୁ ଦେଖନ୍ତୁ, ଏଇଟା ସବୁଠୁ ବଡ଼ ଲହଡ଼ିଟା ଆସିଲା, ଦେଖନ୍ତୁ। ବହୁତ ବଡ଼ ଲହଡ଼ିଟା ଆସୁଛି। କେତେ ବଢ଼ିଆ ଲାଗୁଛି, ହେଲେ ମୁଁ ଜମା ଯିବିନି ପାଣି ଭିତରକୁ, ମୋତେ ଡର ଲାଗୁଛି। ମନ୍ଦିର। ମୋତେ ଟାଣି ଟାଣିକା ନେଇକି ସମୁଦ୍ରରେ ପୁରେଇଲେ। ଫୋନ୍ ଫୋନ୍। ମୁଁ ଖାଲି ଏଇଠି ଅଛି କରିଛି। ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ଆଉ ଫାଇନାଲି ଆସିକି ପୁରୀରେ ମୁଁ ପହଞ୍ଚିଗଲି।
ଆମେ ଏବେ ପହଞ୍ଚିଗଲୁ, ଯାଉଛୁ ଚାଲି ଚାଲିକା। ମନ ଖୁସିରେ ଦର୍ଶନ କରିବା। ମୋ ଆଶା ଆଜି ପୂରଣ ହେଇଛି। ଆଉ ଚାଲନ୍ତୁ, ମୁଁ ବହୁତ ଖୁସି। ହଁ, ବହୁତ ଜୋରେ ଖରା। ହଁ, କରିବି। ପହଞ୍ଚିଗଲୁ ଆମେ। ତ ଚାଲନ୍ତୁ ଏବେ ଯିବା। ମୋବାଇଲ ତ ସେଠିକି ନିଆହେବନି, ମୋବାଇଲ ଷ୍ଟାଣ୍ଡରେ ରଖାହବ। ଚାଲନ୍ତୁ। ସରିଲା ଜଗନ୍ନାଥ ଦର୍ଶନ, ଆଉ ଯାଉଛୁ ଆମେ ଏବେ କ'ଣ ଟିକେ ଖାଇବୁ, ତା ପଛରେ ଯାହା କିଣାକୁଣି କରିବୁ। ଆଉ ଆପଣମାନେ ତ ଜାଣିଥିବେ, ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ, ତ ସେଥିପାଇଁ ମୋବାଇଲଟା ମୁଁ ଷ୍ଟାଣ୍ଡରେ ରଖିଦେଇକି ଯାଇଥିଲି। ମୋତେ ବହୁତ ଖୁସି ଲାଗୁଛି କି ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲି। ତ ଚାଲନ୍ତୁ ଏବେ ଯିବା। ଭୋକ ଜୋରସୋର ଲାଗିଲାଣି, ସେ 4ଟା ବାଜିଲାଣି କିନ୍ତୁ ଏପର୍ଯ୍ୟନ୍ତ ଖିଆ ହେଇନି। ବହୁତ ବଢ଼ିଆ ଲାଗୁଛି। ଗାଡ଼ି ପାର୍କିଂ ହାଉସ୍। ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆଟେ। ଗାଡ଼ି ପାର୍କିଂ ପାଇଁ ଏଇଟା ବି ନୂଆ ବନା ହେଉଛି। ସେଠି ଉଠୁ, ଗାଡ଼ି ଆସିଲା ଆମର, ଆମ ଗାଡ଼ି ଆସିଗଲା। ଉଠୁ, ଛିଡ଼ା ହେଇଛି ଆଗରେ, ଚାଲ। ହଁ, ନରେନ୍ଦ୍ର ପୋଖରୀ ଏଇଟା। କେତେ ବଡ଼ ପୋଖରୀଟେ ଲୋ ମା, ବଡ଼ ପୋଖରୀଟେ ନା। ଆମର ସରିଲା ଏବେ ପୁରୀରୁ ଦର୍ଶନ, ତ ଏବେ ଆମେ ବାହାରିଲୁ ପୁରୀରୁ ଆଉ ଯାଉଛୁ ଏବେ କ'ଣ ଖାଇବୁ। ଭୋକ ଜୋର ଲାଗିଲାଣି, ସକାଳୁ କିଛି ଖିଆ ହେଇକି ନଥିଲା, ଖାଲି ସେ ତୁଷା କ'ଣ ଟିକେ ଖିଆ ହେଇଥିଲା। ତାପରେ
ଏଇଟା ହଉଛି ବଡ଼ଦାଣ୍ଡକୁ ରାସ୍ତା ଏଇପଟା।
ବଡ଼ଦାଣ୍ଡକୁ ରାସ୍ତା ଦେଖନ୍ତୁ ଏଇଟା।
ଏପଟେ ଯାଉଛି ନା।
ଆମେ ଯାଉଛୁ ଏବେ କ'ଣ ଟିକେ ଖାଇବୁ। 18 ନଳା ଦେଖ। 18 ନଳା।
ହଉ ଆଚ୍ଛା, ଇନଷ୍ଟାଗ୍ରାମ ବାଲା ମୋତେ ଗୋଟେ କଥା କୁହ, ଜଗନ୍ନାଥ
କଣ ଏତେ ଲୋକ, ଏତେ ଗାଡ଼ି?
ବାଲିଯାତ୍ରା।